ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅନେକ ସମୟରେ ଚର୍ଚ୍ଚାର ପାତ୍ର ଓ ସମାଲୋଚନାର ପାତ୍ର ହୋଇ ଆସୁଥିବା ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଆଗକୁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ସମାଜ ସେବା କଥା ହେଉ କି ଯାତ୍ରା ଜଗତ, ଫିଲ୍ମ ଜଗତ ହେଉ କି ସିରିଏଲ ଜଗତ, ସବୁ କ୍ଷେତ୍ରରେ ନାଁ କମାଇବା ସହ ସମାଲୋଚନାର ପାତ୍ର ମଧ୍ୟ ହୋଇଛନ୍ତି ରାନୀ ପଣ୍ଡା। ଅନେକ କିଛି ଭାବିବା ପରେ ଶେଷରେ ସେ ବିବାହ କରିବେ ବୋଲି ନିଜେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ସହ ରାନୀ କହିଛନ୍ତି, ମୋର ଏପରି ବାହାଘର ହେବ ଯାହା କେବେ ଓଡ଼ିଶାରେ ଲୋକେ ଭାବି ନଥିବେ, ଆଉ ଯାହାଙ୍କ ସହ ମୋର ବିବାହ ହେବ ତାଙ୍କୁ ମଧ୍ୟ କେହି କଳ୍ପନା ବି କରିନଥିବେ। ଅନେକ ଇଣ୍ଟରଭ୍ୟୁରେ ରାନୀଙ୍କୁ ବିବାହ କଥା ପଚରାଯାଇଥିଲେ ମଧ୍ୟ ସେ ସଠିକ୍ ଭାବରେ କେଉଁଠି ନିଜ ବିବାହକୁ ନେଇ ସୂଚନା ଦେଇନାହାନ୍ତି। କିନ୍ତୁ ପରିଶେଷରେ ସେ ବିବାହ କରି ଘର ସଂସାର କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ଆଇଟମ୍ ଗାର୍ଲ ତଥା କଣ୍ଟ୍ରୋଭର୍ସି କୁଇନ୍ ରାନୀ ପଣ୍ଡା। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ହସ୍ତଗତ ହେଉଛି ଏବଂ ଯାହା ସୂଚନା ମିଳୁଛି, ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି କଣ୍ଟ୍ରୋଭର୍ସି କୁଇନ୍ ତଥା ଆଇଟମ୍ ଗାର୍ଲ ରାନୀ ପଣ୍ଡା। ତେବେ ଏହା ପୂର୍ବରୁ ରାନୀ ପଣ୍ଡା ମତ ଦେଇଥିଲେ, ପ୍ରଦୀପ ମହାରଥୀ ଭଳି ତାଙ୍କର ଜଣେ ଆଇଡଲ ସ୍ୱାମୀ ଦରକାର। ବୋଧହୁଏ ରାନୀ ପଣ୍ଡାଙ୍କୁ ଏହାରି ଭିତରେ ପ୍ରଦୀପ ମହାରଥୀଙ୍କ ଭଳି ଜଣେ ଆଇଡଲ ସ୍ୱାମୀ ମିଳିଛନ୍ତି, ସେଥିପାଇଁ ସେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଚାହୁଁଛନ୍ତି। ତେବେ ସେ ବ୍ୟକ୍ତି ଜଣକ କିଏ, ସେ ସସ୍ପେନ୍ସ ରଖିଛନ୍ତି ଏବଂ ଠିକ୍ ସମୟରେ ସେ ଖେଳ କରିବେ ବୋଲି ଚିରାଚରିତ ଢଙ୍ଗରେ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଆମର ପ୍ରତିନିଧି ସିମ୍ପୁଲ ନାୟକ ଏବଂ ରାନୀ ପଣ୍ଡାଙ୍କ ମଧ୍ୟରେ କ'ଣ ହୋଇଥିଲା କଥାବାର୍ତ୍ତା।
ଆଚ୍ଛା ରାନୀ ମ୍ୟାଡ଼ାମ, ଆପଣଙ୍କୁ ଡିଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ବର୍ତ୍ତମାନ ଗୋଟେ ଚର୍ଚ୍ଚା ହଉଛି ଯେ ଆପଣଙ୍କର ବିବାହ ବନ୍ଧନରେ ଆପଣ ବହୁତ ଜଲ୍ଦି ବିବାହ କରିବାକୁ ଯାଉଛନ୍ତି। ମ୍ୟାଡ଼ାମ, ଆର ସତ୍ୟତା କଣ?
ନିହାତି ଭାବରେ ମୁଁ ବହୁତ ଚିନ୍ତା କଲି। ବହୁତ ଚିନ୍ତା କରିବା ପରେ ମୁଁ ଡିସିସନ ନେଲି କି ନାଇଁ, ମୁଁ ରିସେଣ୍ଟ ମ୍ୟାରେଜ କରିବି ବୋଲି। ସୋ ଏବେ ମୁଁ ଫାଇନାଲ ଡିସିସନ ନେଇଯାଇଛି କି ମ୍ୟାରେଜ ପାଇଁ, ଆଉ ଖୁବ ଜଲ୍ଦି ମୋର ମ୍ୟାରେଜ ହଉଛି। ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ମୋ ବୈବାହିକ ଜୀବନ ବହୁତ ସୁଖମୟ ହେବ।
ନାଇଁ ମ୍ୟାଡ଼ାମ, ବର୍ତ୍ତମାନ ଯଦି କହିବା, ଆପଣ ବହୁତ ବର୍ଷ ଧରି ବିବାହ କରିନଥିଲେ କିମ୍ବା ଗୋଟେ ବିଭିନ୍ନ ଚର୍ଚ୍ଚା ହଉଥିଲା, ବିଭିନ୍ନ କଣ୍ଟ୍ରୋଭର୍ସି ଥିଲା, କିନ୍ତୁ ବର୍ତ୍ତମାନ ରାନୀ ପଣ୍ଡା ବାହା ହଉଛନ୍ତି ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଗୋଟେ କଥା ଯଦି ମ୍ୟାଡ଼ାମ ଦେଖିବା, ତାହେଲେ ଯୋଉ ମନର ମଣିଷ ଆପଣ ଖୋଜିଛନ୍ତି କିପରି, କଣ ତା ବିଷୟରେ କିଛି ସୁରାଗ ଦେବେ କି? ଗଣମାଧ୍ୟମ ସାମ୍ନାରେ ଆପଣଙ୍କ ଅଗଣିତ ଫ୍ୟାନ ଫଲୋଅର୍ସ ମାନଙ୍କୁ ଜଣାଇବାକୁ ଚାହିଁବେ କି ଆପଣଙ୍କର କିପରି ଆପଣ ଚଏସ୍ କଲେ?
ନାଇଁ, ମୁଁ ସେ ବିଷୟରେ ଏବେ କିଛି କହିବାକୁ ଚାହୁଁନି। ମୁଁ ଡାଇରେକ୍ଟ ବମବ୍ଲାଷ୍ଟ କରିବି, ଜାଗା ମୁଣ୍ଡରେ ଖେଳ କରିବି। ଯେତେବେଳେ ମୁଁ ବାହା ହେବି, ସାରା ଓଡ଼ିଶା ଲୋକ ନିହାତି ଭାବରେ ଜାଣିବେ କି କୋଉ ପୁଅକୁ ରାନୀ ପଣ୍ଡା ବାହା ହେଲା ବୋଲି। ସେଇଟା ମୋର ସିକ୍ରେଟ ଅଛି, କିନ୍ତୁ ମୁଁ ଖୁବ ଜଲ୍ଦି ମ୍ୟାରେଜ କରିବାକୁ ଯାଉଛି। ମୁଁ ମୋ ତରିକାରେ ମ୍ୟାରେଜ କରିବି, ଯୋଉଟା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୌଣସି ଝିଅ, କୌଣସି ସେଲିବ୍ରିଟି ଏମିତି ୟୁନିକ୍ ମ୍ୟାରେଜ କରିନଥିବେ। ମୁଁ ପ୍ରଥମ ଥର ଓଡ଼ିଶାରେ ଗୋଟେ ୟୁନିକ୍ ଷ୍ଟାଇଲରେ ମୁଁ ମ୍ୟାରେଜ କରିବି, ଯୋଉଟା ଓଡ଼ିଶାରେ ଲୋକ ଦେଖିବେ, ଜାଣିବେ କି ନାଇଁ, ରାନୀ ପଣ୍ଡା ଏତେ ଲୋକ ନିନ୍ଦାର ପାତ୍ର ସହୁଥିଲେ, ଆଜି ରାନୀ ପଣ୍ଡା ବାହା ହେଲା, ପୁଣି ଗୋଟେ ୟୁନିକ୍ ଷ୍ଟାଇଲରେ ବାହା ହେଲା, ଯୋଉଟା ଆଜି ପର୍ଯ୍ୟନ୍ତ ଘଟି ନାହିଁ ଓଡ଼ିଶାରେ।
ରୀତି ପରମ୍ପରାକୁ ଫଲୋ କରାଯିବ ଏବଂ ଭଲ ଭାବରେ ଗୋଟେ ମ୍ୟାରେଜ ହେବ ବୋଲି ଆପଣ କହୁଛନ୍ତି।
ନିହାତି ଭାବରେ ମୋର ଆଶା ଅଭିଳାଷ ବହୁତ ଅଲଗା ପ୍ରକାର ଅଛି। ବହୁତ କିଛି ମୁଁ ଆଶା ରଖିଛି କି ମୁଁ କୋଉ ଟାଇପର କେମିତି ମ୍ୟାରେଜ କରିବି ବୋଲି। ଆଉ ମୋ ମ୍ୟାରେଜ ହେଲା ପରେ ଲୋକ ଜାଣିବେ କି ରାନୀ ପଣ୍ଡା କୋଉ ତରିକାରେ ବାହା ହେଲା ବୋଲି।
ଯାହା ଆମ ପ୍ରତିନିଧି ଆଲୋଚନା କରୁଥିଲେ, ରାନୀ ପଣ୍ଡା ବହୁତ ଜଲ୍ଦି ବାହା ହେବାକୁ ଯାଉଛନ୍ତି, ଯାହା ପ୍ରଥମେ ଆମେ ଆପଣମାନଙ୍କୁ ଡିଟିଭି ମାଧ୍ୟମରେ ଦେଖାଉଛୁ। ତେବେ ଦେଖିବାକୁ ବାକି ରହିଲା ରାନୀ ପଣ୍ଡା ଆଗକୁ କେବେ, କାହାକୁ ଓ କିପରି ଭାବରେ ବିବାହ କରୁଛନ୍ତି। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।